ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସି ହାପି ୱାର୍ଲଡକୁ। ତ ହାଲତ ଦେଖୁଛନ୍ତି, ମୁଁ ଏବେ ଜଷ୍ଟ ଆସିକି ଅଫିସରୁ ପହଞ୍ଚିଲି ଆଉ ଓଦା ପୁରା ଦେଖିପାରୁଥିବେ ଆପଣମାନେ, କାହିଁକିନା ବାହାରେ ବହୁତ ଜୋରେ ବର୍ଷା ହେଉଛି। ସେଇଠୁ ସେତିକ ବାଟ ଚାଲିକି ଆସିବା ପାଇଁ ପଡ଼ିଲା ରୁମ୍ ପର୍ଯ୍ୟନ୍ତ ବସ୍ରୁ। ତ ଏବେ ମୁଁ ଜଷ୍ଟ ଟିକେ ଫ୍ରେଶ୍ ହେଇଯିବି, ତାପରେ ଇଭିନିଂ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପୁରାପୁରି ଫ୍ରେଶ୍ ବି ହେଇଗଲି ପୁରା। ଟିକେ ଧୁଆ ଧୁଇ ପଡ଼ିକି ଚେଞ୍ଜ ଚାଞ୍ଜ କରିଦେଲି। ଧୁଆ ଧୁଇ କ'ଣ, ଗାଧେଇଲି ଜାଣ। ହଉ, ଠିକ୍ ଅଛି। ଏବେ ଚାଲନ୍ତୁ, ରୁମ୍ଟା କେତେ ନାସ୍ନା ହେଇକି ପଡ଼ୁଛି ଦେଖନ୍ତୁ। ଆକୁ ବି ଠିକ୍ କରିବା, ଓଳେଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଚାଲ।
ମୁଁ ଆଜି ଉପରକୁ ଗଲାବେଳକୁ ମାମା ମୋତେ କ'ଣ କହନ୍ତି କହିଲୁ? କଣ ତତେ କଣ ବରା ବାସ୍ନା ହେଲା? ମୁଁ କହିଲି ରିସେପସନକୁ କଲ୍ କରିକି ଡାକିଲେ, ମୁଁ ଏଠି କହୁଛି ବରା ବାସ୍ନା ହେଲା। ବୋଲୋ। କହୁନୁ, ପକଉନୁ ତଳେ। ହଁ, ହେଇଗଲାଣି, ସେ ଖାଇସାରିଲାଣି। ପିହୁ ତା ମନ ଦୁଃଖ। ସେ ଯୋଉ ପିଲାଟା ମରିଗଲାନି କି, ସେ କଣ କହିଲୁ, ଇଏ କାଲି ତା ସାଙ୍ଗେ ଆଇଥିଲା।
ଚିକେନ ପୁରା ବନିକି ରେଡି। ତ ଏବେ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ମୁଁ ନିଜେ ବନେଇଛି, ମୁଁ ନିଜେ ରିଭ୍ୟୁ ଦେବି। ଖାଇବା ବି ସରିଗଲା। ତ ଏବେ ଆମେ ଆସିଲୁ ଶୋଇପଡ଼ିବୁ, କାଲି ସକାଳୁ ପୁଣି ଡ୍ୟୁଟି। ଏମିତି ହିଁ ଜୀବନ ଚାଲିଛି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ, ଆଉ ଦେଖୁ ଦେଖୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, କାହିଁକିନା ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।